ସୁଗାର ଗ୍ଲାଇଡର ଯେହେତୁ ୟାଙ୍କ ନାଁ, ଯେକୌଣସି ଫ୍ରୁଟ୍ସରେ, ମିଠା ଜାତୀୟ ଫ୍ରୁଟ୍ସ, ଆପଣ ତରଭୁଜ ହଉ, ଖରବୁଜ ହଉ, ମାନେ ମସ୍କ ମେଲନ ଯୋଉଟା କହୁଛନ୍ତି, ୟାର ବ୍ରିଡିଂ ଯେହେତୁ ସେଟଅପ୍ ଅଛି ମୋର, ଇଏ ନିଜର ଆଉ ମୋର ସବୁ ବେଳେ ଟ୍ରାଏ କରିବା। ଇଏ ଫୁଲ୍ଲି ଟେମ୍। ଇଏ ଫୁଲ୍ଲି ଟେମ୍, ଅଲଗା ଲୋକଙ୍କୁ ହୁଏତ ବାଇଟ୍ କରିପାରେ, କିନ୍ତୁ
ଟେମ୍ କରିଛନ୍ତି, ସେ ମୋ ମୁଣ୍ଡ ଉପରେ ଆସି ବସିଲାଣି। ତେବେ ଭାଇ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମିଡ୍ ଡେ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଆମେ କଟକ ପୁରୀ ବାଇପାସରେ ଗଲା ସମୟରେ ଆମେ ଦେଖିଲୁ ଏଇଠି ଗୋଟିଏ, ଆପଣମାନେ ଦେଖୁଥିବେ, ବାର୍ଡସ୍ ପାରାଡାଇସ୍ ଗୋଟିଏ ପେଟ୍ ସପ୍ ଅଛି ବା ଏକ୍ଜୋଟିକ୍ ବାର୍ଡ ସପ୍ ଅଛି। ତ ଏଇ ସପ୍ରେ ଜଣେ ଭାଇ ନିଜର ପ୍ୟାସନ୍କୁ ଆଗକୁ ବଢ଼େଇଛନ୍ତି ଏବଂ ଏ ଆଖପାଖରେ ଯେଉଁ ବାର୍ଡସ୍ ଲଭର ମାନେ ରହିଲେ ସେମାନଙ୍କ ପ୍ୟାସନ୍କୁ ମଧ୍ୟ ଆଗକୁ ବଢ଼େଇଛନ୍ତି। ତେବେ ତାଙ୍କ ସହିତ ଯାଇ ସିଧାସଳଖ ଆଲୋଚନା କରିବା କ'ଣ କ'ଣ ତାଙ୍କ ପାଖରେ ବାର୍ଡସ୍ ଅଛି ଆଉ ସେ କିପରି କ'ଣ ଯେଉଁମାନେ ଆସୁଛନ୍ତି, କଷ୍ଟମର ଅଛନ୍ତି, ସେମାନଙ୍କ ସହିତ କେମିତି କ'ଣ ଡିଲ୍ କରୁଛନ୍ତି, ସେ ସମ୍ବନ୍ଧରେ ଜାଣିବା। ତେବେ ଭିତରକୁ ଯାଇକି ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେବେ ଭାଇ ନମସ୍କାର, ଆମ ଚ୍ୟାନେଲ ମିଡ୍ ଡେ ଓଡ଼ିଶାକୁ ସ୍ୱାଗତ କରୁଛି। ତେବେ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଗରୁ ବି ଭିଡ଼ିଓ ପଡ଼ିଛି, ମୋତେ ଦେଖିଥିବେ ପ୍ରାୟ ଟାଇମ୍ ଆପଣମାନେ କି ମୋ ନାଁ ଅକ୍ଷୟ। ମୁଁ ଆଗରୁ ବାର୍ଡ଼ ଫାର୍ମ କରିଥିଲି, କିନ୍ତୁ ଏବେ ଯେହେତୁ ଗୋଟେ ବାର୍ଡ଼ ଉପରେ ଯେତିକି ସମୟ ରହିବା କଥା ବ୍ରିଡର ଭାବରେ ରହିଲି, ଏବେ ଟିକେ ମାନେ ଖୁସିରେ ଏଇଟା ଗୋଟେ ପ୍ରିମିୟମ୍ କାଉଣ୍ଟରଟେ କରିଛି କେବଳ ବାର୍ଡ଼ସ୍ ମାନଙ୍କର। ଆପଣ ଦେଖିପାରୁଥିବେ ସବୁ ମାନେ ମେଲ୍ ଫିମେଲ୍ ହେଇକି ଅଛନ୍ତି, ହଳେ ହଳେ ବାର୍ଡ଼ ଅଛନ୍ତି। ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ରହୁଛି ଆମେ ଫୁଲଫିଲ୍ କରିବୁ। ଆଉ ଏଇଟା ରହୁଛି ଆମର ଉତ୍ତରା ଛକ। ଆଗରୁ ମଧ୍ୟ ଦେଖିଦେବେ, ଏବେ ବି କହିଦେଉଛି ଲୋକେସନଟା, ଆମର ମ୍ୟାଗ୍ନେଟୋ ଜିମ୍ ସାଇଡ୍ରେ, ସୌରଭ ମାର୍ବଲ ହାଉସ୍ ସାଇଡ୍ରେ ଆମର ରହିଯାଉଛି ଏଇଟା କାଉଣ୍ଟରଟା ରହିଯାଉଛି, ପ୍ରିମିୟମ୍ ବାର୍ଡ଼ କାଉଣ୍ଟର। ଆପଣ ଦେଖିପାରନ୍ତି, ଭାଇ ଆପଣଙ୍କୁ ଶୋ କରାଇବେ।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ସେଇ ଲୋକେସନରେ ଅଛୁ ବା ସେଇ ଜାଗାରେ ଅଛୁ। ତେବେ ଆମେ ୱାନ୍ ବାଇ ୱାନ୍ ଦେଖିଦେବା କି ଆପଣଙ୍କ ପାଖରେ କ'ଣ କ'ଣ ବାର୍ଡସ୍ ଅଛି ଆଉ ତାର ପ୍ରାଇସ୍ କେତେ କ'ଣ, ସେ ସମ୍ବନ୍ଧରେ ଜାଣିବା। ତେବେ ଭାଇ, ପ୍ରଥମରୁ ଆମେ ଏଇ ଯେଉଁ ବାର୍ଡ ଦେଖିବା, ଏ କେଉଁ ବାର୍ଡ?
ଏଇଟା double side red factor pineapple conure। ଆପଣ ନର୍ମାଲି ପାଇନାପଲ୍ କନିଅର ବି କହିପାରିବେ। ଏହାର ପ୍ରାଇସ୍ ରହିଯାଉଛି ମାର୍କେଟ ଭ୍ୟାଲ୍ୟୁ ହିସାବରେ। ଦେଖନ୍ତୁ, ବାର୍ଡ଼ର ତ କ୍ୱାଲିଟି ହିସାବରେ ଡିପେଣ୍ଡ କିଏ କେତେ ଟଙ୍କା ନେଉଛନ୍ତି। ବାର୍ଡ଼ର ସେମିତି ଫିକ୍ସ ପ୍ରାଇସ୍ ନଥାଏ। ଆଉ ଆପଣଙ୍କର ମେନଲି ରହିଯାଉଛି ମାନେ ମାର୍କେଟ ଭ୍ୟାଲ୍ୟୁ ହିସାବରେ 5,000ରୁ 10,000 ଭିତରେ ଏହାର ପ୍ରାଇସ୍ ରହିଯାଉଛି। ଯଦି ଟେମ୍ ବାର୍ଡ଼ ହେଇଥିବ ତାହେଲେ ଅଲଗା ପ୍ରାଇସ୍ ରହୁଛି। Wild breeding with DNA, non DNA ସବୁ ରହୁଛି ଏହାର।
ଆଚ୍ଛା, ତ ତା ତଳକୁ ଆଉ ଗୋଟେ ଅଛି ଆମର କକଟେଲ୍।
ଏଇଟା କକଟେଲ୍।
ଆଜ୍ଞା, ଏ କକଟେଲର ପ୍ରାଇସ୍ କେମିତି କ'ଣ ରହିଛି?
ଏଇଟା କକଟେଲର ମେନଲି ପ୍ରାଇସ୍ ଆପଣଙ୍କୁ ରହିଯାଉଛି ସେଇ 2200, 2300, 2400। ସେମିତି ସେମି ଆଡଲ୍ଟ ହେଲେ ତାର ପ୍ରାଇସ୍ ଖସିବ, 1700, 1800 ଏମିତି ହେଇକି ବାର୍ଡ଼ର ପ୍ରାଇସ୍ କମେ ବଢ଼େ, ମାର୍କେଟ ଉପରେ ଡିପେଣ୍ଡ କରେ।
ଆଚ୍ଛା, ତ ଥାର୍ଡ଼ରେ ଆମେ ତଳେ ଇଏ କେଉଁ ଭେରାଇଟି?
ଏଇଟା କମନ୍ ବଜିସ୍, ଆପଣ ସମସ୍ତେ ଜାଣିଥିବେ, ପ୍ରତି ଘରେ ପରିଚିତ ଏ ବାର୍ଡ଼। ଆପଣଙ୍କର ନର୍ମାଲ ରହିଯାଉଛି 300 ଟଙ୍କାରୁ ଷ୍ଟାର୍ଟିଂ।
ଆଚ୍ଛା, 300 ଟଙ୍କାରୁ ଷ୍ଟାର୍ଟିଂ ରହିଯାଉଛି।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଇଏ ବିଭିନ୍ନ କଲର୍ର ମଧ୍ୟ ବଜି ଆଭେଲେବୁଲ୍ ରହିଛି ଭାଇଙ୍କ ପାଖରେ। ତେବେ ଆପଣମାନେ ଆସିକି ନିଶ୍ଚିତ।
ଯାହା ବି ଆପଣ ଦେଖୁଛନ୍ତି ସବୁ ନିଜ ହୋମ୍ ବ୍ରିଡ୍ ଜିନିଷ। କାଲକାଟା ଜିନିଷ କିଛି ଏଠି ନାହିଁ।
ଆପଣ ବାହାରୁ କିଛି ଇମ୍ପୋର୍ଟ କରନ୍ତିନି?
ନା, ସବୁ ହୋମ୍ ବ୍ରିଡ୍ ମିଳୁଛି, ଲୋକାଲ ଜିନିଷ। ମରିବାର ଚାନ୍ସେସ୍ ବହୁତ କମ୍। ଆଉ ବ୍ରିଡିଂର ପ୍ରପୋଜାଲ ଯଦି ରଖୁଛନ୍ତି ତାହେଲେ ଭଲ ହବ।
ଆଚ୍ଛା, ତେବେ ତଳେ ଆମେ କେଉଁ ବ୍ରିଡ୍ ଦେଖିବା?
ତଳେ ଜାଭା ସ୍ପାରୋ।
ଆଜ୍ଞା, ଜାଭା ଅଛି। ଜାଭା ପ୍ରାଇସ୍ ଭାଇ ଏବେ କ'ଣ ଅଛି?
ଜାଭା ପ୍ରାଇସ୍ ସିଏ ବି ଡିପେଣ୍ଡ କରୁଛି ମାର୍କେଟ ଉପରେ। ଏବେ ତ 1200 1300 ଟଙ୍କା ଚାଲିଛି।
ଆଜ୍ଞା, 1200 1300 ଟଙ୍କା ପ୍ରାଇସ୍ ହିସାବରେ ଚାଲିଛି। ଜାଭାର କେତେଟା କ୍ୱାଲିଟି ରହୁଛି ଆପଣଙ୍କ ପାଖରେ?
ଜାଭାର କ୍ୱାଲିଟି କ'ଣ, ଜାଭାର କଲର ହୁଏ ହ୍ୱାଇଟ୍, ଗ୍ରେ, ଫନ୍, ବ୍ଲାକ୍, ଏମିତି ମଧ୍ୟମ ଧରଣର ରୁହେ।
ଆଚ୍ଛା, ତେବେ ଇଏ କେଉଁ ବ୍ରିଡ୍?
ସେ ବି ପାଇନାପଲ୍ କନିଅର ଅଛି। ଇଏ ଟେମ୍ ଅଛି, ସେମି ଟେମ୍। ଧରିଲେ ବାଇଟ୍ କରିବେ ନାହିଁ।
ଆଚ୍ଛା, ଆଉ
ଆପଣ ଆରାମସେ ତାକୁ ଧରିପାରିବେ।
ଆଜ୍ଞା। ତେବେ ଭାଇ, ଆପଣ ବହୁତ ଆଗରୁ ମଧ୍ୟ ବ୍ରିଡ଼ିଂ ଫାର୍ମ କରିଥିଲେ।
ଆଜ୍ଞା।
ତେବେ ଆମେ କଥା ହେଇପାରିବା କି ବ୍ରିଡ଼ିଂ?
ବାଇଟ୍ କରିପାରିବେନି ସେ।
ମାନେ ଯେହେତୁ ସେମି ଟେମ୍ ଅଛନ୍ତି, ସେମାନେ ବାଇଟ୍ କରିବେନି। କୁହନ୍ତୁ ଭାଇ।
ବହୁତ ଗୁଡ଼ିଏ ଭାଇଙ୍କର ଏମିତି ହୁଏ କି ବାର୍ଡ ପଳାନ୍ତି, ମାନେ ବାହାରକୁ ପଳାନ୍ତି। ସେମିତି ଆପଣ କେବେ?
ମୋର ଯାଇଛି ମଧ୍ୟ, ଆସିଛି ମଧ୍ୟ। ଆଉ ପ୍ରାୟ ବର୍ଡସ୍ ଯାଇଛନ୍ତି ବି ଆଉ ଆସିନାହାନ୍ତି। ଯୋଉମାନେ ଟେମ୍ ଅଛନ୍ତି, ସେମାନେ ଫେରିକି ଆସିବେ। ଯୋଉମାନେ ଟେମ୍ ନାହାନ୍ତି, ସେମାନେ ଆସିବେନି।
ଆଜ୍ଞା, ତେବେ ଆଉ କ'ଣ ଦେଖିବା ବର୍ତ୍ତମାନ ପାଇଁ? କକଟେଲର ଗୋଟେ ଭେରାଇଟି ଦେଖିଥିଲେ, ଏବେ ବର୍ତ୍ତମାନ ପାଇଁ ଇଏ କୋଉ ଭେରାଇଟି?
ଏଇଟା କକଟେଲର ଗ୍ରେ କଲର। ମେଲ୍ ଫିମେଲ କନଫର୍ମ ହେଇକି ଅଛନ୍ତି। ଆପଣ ଦେଖିପାରୁଥିବେ, ଦୁଇ ଦୁଇଟା ହିଁ ରହିଛି। ଯେହେତୁ ପ୍ରିମିୟମ କାଉଣ୍ଟର ମୁଁ ଫାଷ୍ଟରୁ କହିଛି, ତେଣୁକରି ଆପଣଙ୍କୁ ହଳେ ହଳେ ହିଁ ମିଳିବ ଆପଣଙ୍କ ଚଏସ୍ କଲର ହିସାବରେ। କ୍ୱାଲିଟିରେ କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ। ଆପଣ ନିଜେ ଦେଖିପାରୁଥିବେ, ବାର୍ଡ ସବୁ ପ୍ରକାରିଆ ଫିଟ୍ ଅଛନ୍ତି। ଏଇଟା ଗୋଟେ ରହିଛି ମୋର ପାଇନାପଲ କନିଅର। ନାଁ ରାଧା। ଇଏ ଫୁଲ୍ଲି ଟେମ୍। ଇଏ ଫୁଲ୍ଲି ଟେମ୍। ଅଲଗା ଲୋକଙ୍କୁ ହୁଏତ ବାଇଟ୍ କରିପାରେ, କିନ୍ତୁ ମୋ ସହିତ ଯେହେତୁ ତାର ବଣ୍ଡିଙ୍ଗ ବହୁତ ଭଲ, ସେ ମୁଁ ତାକୁ ଯାହା କହିଲେ ସେ ଶୁଣିବ। ଦାଦା, ଭିତରକୁ ଯା, ଚାଲ।
ତେବେ ଭାଇ, ପରବର୍ତ୍ତୀ କ'ଣ ବାର୍ଡ ଦେଖିବା? ଏ ଉପରେ ଯେଉଁ ଅଛି, ଇଏ କୋଉ ବାର୍ଡ ଅଛନ୍ତି?
ସେଟା ଗ୍ରୀନ୍ ଚିକ୍ କନିଅର। ସେଟା ଗୋଟେ କନିଅର ଭେରାଇଟିର ରହିଯାଉଛି। ସବୁଠୁ ଲୋଏଷ୍ଟ ପ୍ରାଇସରେ ରହିଯାଉଛି ସେଟା କନିଅରଟା।
ତ ଇଏ ଲୋଏଷ୍ଟ ପ୍ରାଇସ୍ରେ କ'ଣ ପାଇଁ ଅଛି? ୟାର ଖାସିୟତ କ'ଣ?
ଖାସିୟତ ଦେଖନ୍ତୁ, ସିଏ ତ ମୋତେ ଆକ୍ଚୁଆଲି ଦେଖିବା ପାଇଁ ଗଲେ ତ ମୋତେ ପାଇନାପଲଠୁ ଗୋଟେ ଗ୍ରୀନ୍ ଚିକ୍ଟା ମୋତେ ବହୁତ ଭଲ ଲାଗେ, ଯେଝା ପର୍ସନାଲ ମାନେ ଚଏସ୍ ହିସାବରେ। କିନ୍ତୁ ମୋତେ ଭଲ ଲାଗେ ସେଇଟା ଅଲଗା କଥା। କିନ୍ତୁ ଏହାର ଯେହେତୁ ମାର୍କେଟ ପ୍ରାଇସ୍ ବହୁତ କମ୍, ଏଥିପାଇଁ ଇଏ ମାନେ ବ୍ରିଡିଂ ବହୁତ କରନ୍ତି। ତ ଯୋଉ ବାର୍ଡ ଯେତେ ବ୍ରିଡିଂ କରେ, ତ ତାର ସେତେ ମାର୍କେଟ ଭ୍ୟାଲୁ ଟିକେ
ମାନେ କମିଯାଏ।
କମିଯାଏ। ଯେମିତିକି ବଦ୍ରି 350, ଯଦି ବଦ୍ରିଟା ରେଗୁଲାରଲି ବ୍ରିଡିଂ ନ କରନ୍ତା, ତ ତା ଭ୍ୟାଲୁ ବି 1000 ଟଙ୍କା ଉପରେ ହିଁ ହେଇଥାନ୍ତା।
ଆଜ୍ଞା, ତେବେ ପରବର୍ତ୍ତୀ ବାର୍ଡ ଆମେ କ'ଣ ଦେଖିବା?
ଲଭ୍ ବାର୍ଡସ୍ ଦେଖିପାରିବେ।
ଆଚ୍ଛା, ଲଭ୍ ବାର୍ଡସର କେତୋଟି କଲର୍ ଆପଣଙ୍କ ପାଖରେ ଆଭେଲେବୁଲ୍ ରହିଛି?
ଏବେ ତ ଫିସର ଅଛି। ବ୍ରିଡିଂ ଫାର୍ମରେ ଆପଣ ସବୁ ପ୍ରକାର ଭେରାଇଟିର ଦେଖିପାରିବେ ଆପଣ। ଆଉ ମେନଲି
ନା।
ମୋର ରହିଗଲା ହ୍ୟାଣ୍ଡଟେମ୍ କକଟେଲ୍ସ। ତିନି ପିସ୍ ଆସ।
ମାନେ ଇଏ ଫୁଲି ଟେମ୍ ଅଛନ୍ତି?
ଫୁଲି ଟେମ୍।
ଆଚ୍ଛା, ଗୋଟେ ବାର୍ଡକୁ ଭାଇ ଟେମ୍ କେମିତି କରାଯିବ?
ଛୁଆ ବେଳୁ ଆପଣଙ୍କୁ ତାକୁ ରଖିବା ପାଇଁ ପଡ଼ିବ। ଆଉ ସେ ଆପଣଙ୍କ ଉପରେ ଯାଇ ବସିବ। ଯାହା ବି ରଖନ୍ତୁ, ବର୍ଡସ୍ ରଖନ୍ତୁ, ପେଟ୍ସ ରଖନ୍ତୁ, ଆପଣଙ୍କର ମଣିଷ ସହିତ ସେ ବଣ୍ଡିଙ୍ଗଟା ଭଲ ହେବା ଦରକାର, ତାର ଟ୍ରଷ୍ଟ ଆସିବା ଦରକାର। ଟ୍ରଷ୍ଟ ଆସିଛି ବୋଲି ସେ ଆମ ଉପରେ ବସୁଛନ୍ତି, ଆପଣଙ୍କ ସହିତ ମିଶି ପାରୁଛନ୍ତି, ସେଇଟା ବଡ଼ କଥା। ଛୋଟ ଛୁଆରୁ ହ୍ୟାଣ୍ଡ ଫିଡ଼ିଂ ଫର୍ମୁଲା ଅଛି ତାଙ୍କର ସବୁ ରହିଯାଉଛି। ହ୍ୟାଣ୍ଡ ଫିଡ଼ିଂ ଆପଣ ଦେଇକି ତାକୁ ବଡ଼ କରିକି ଆପଣ ନିଜେ ବି ତାଙ୍କୁ ରଖିପାରିବେ ଟେମ୍ କରିକି।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ ଭାଇ କୋଉ ଭଳି ତାଙ୍କୁ ଟେମ୍ କରିଛନ୍ତି। ସେ ମୋ ମୁଣ୍ଡ ଉପରେ ଆସି ବସିଲାଣି। ତେବେ ଭାଇ, ୟା ପରେ ଆଉ କ'ଣ ଜିନିଷ ଦେଖିବା? ଆପଣଙ୍କ ପାଖରେ କ'ଣ ଆଉ ଭଲ?
ମୋର ମେନଲି ସ୍ପେଶାଲ, ମୁଁ ଯେହେତୁ ବ୍ରିଡିଂ କରୁଥିଲି, ଏବେ ଟିକେ ଏକ୍ସୋଟିକ୍ କି ଯାଇଛି। ଏବେ ମୁଁ ସୁଗାର ଗ୍ଲାଇଡର ଉପରେ ଟିକେ ଫୋକସ୍ କରିଛି। ସୁଗାର ଗ୍ଲାଇଡର ଆପଣ ଦେଖିଥିବେ, ହ୍ୱାଇଟ୍ କଲର, ଗ୍ରେ କଲର, ମୋ ପାଖରେ ଦୁଇଟା ଯାକ ଆଭେଲେବୁଲ ଅଛି। ଦେଖେଇ ପାରିବେ, ଦେଖ।
ତେବେ ଭାଇ, ସୁଗାର ଗ୍ଲାଇଡର କୋଉଠିକାର?
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ।
ଆଜ୍ଞା।
ତେବେ ସୁଗାର ଗ୍ଲାଇଡର ପ୍ରାଇସ୍ କେତେ କେତେ କ'ଣ ଅଛି ବର୍ତ୍ତମାନ?
ସୁଗାର ଗ୍ଲାଇଡର ପ୍ରାଇସ୍ 25-30 ହଜାର କଲର ହିସାବରେ ଆପଣ ଦେଖିକି ଏଇଟା ଇଏ କରିପାରିବେ।
ଆମର ହ୍ୱାଇଟ୍ କଲରର କେତେ କ'ଣ ଆସୁଛି ପ୍ରାଇସ୍?
ହ୍ୱାଇଟ୍ କଲର ସେମିତି ଡିପେଣ୍ଡ କରୁଛି କ୍ୱାଲିଟି ଉପରେ, ସବୁ ଜିନିଷର କ୍ୱାଲିଟି ଉପରେ ଡିପେଣ୍ଡ। ଆପଣ ଦେଖିପାରୁଥିବେ, କୌଣସି ପ୍ରକାର ଇସ୍ୟୁ ନାହିଁ। ସବୁ ଟେମ୍ ମିଳିବେ। ୟାଙ୍କର ମେଣ୍ଟେନାନ୍ସ ବି ବହୁତ କମ୍।
ଆଚ୍ଛା, ଏମାନେ କ'ଣ ଖାଇକି ରହିଥାନ୍ତି?
ସୁଗାର ଗ୍ଲାଇଡର ଯେହେତୁ ୟାଙ୍କ ନାଁ, ତ ଯେକୌଣସି ଫ୍ରୁଟ୍ସରେ, ମିଠା ଜାତୀୟ ଫ୍ରୁଟ୍ସ, ଆପଣ ତରଭୁଜ ହଉ, ଖରବୁଜ ହଉ, ମାନେ ମସ୍କ ମେଲନ ଯୋଉଟା କହୁଛନ୍ତି, ୱାଟର ମେଲନ, ମସ୍କ ମେଲନ। ସବୁ ଆଜ୍ଞା।
ମାନେ ଇଏ ଆମର ଗୁଣ୍ଡୁଚି ମୂଷା ଯୋଉ ଟାଇପର ସେଇ।
ଏମାନେ ଫ୍ଲାଇଂ କରିକି ହାତକୁ ଆସିବେ।
ଆଚ୍ଛା, ବହୁତ ଭିଡ଼ିଓରେ ମଧ୍ୟ ଆମେ ୟୁଟ୍ୟୁବ ଭିଡ଼ିଓରେ ଦେଖିଛୁ ସୁଗାର ଗ୍ଲାଇଡର ଫ୍ଲାଇ କରନ୍ତି। ଆପଣମାନେ ଦେଖିପାରୁଥିବେ ସୁଗାର ଗ୍ଲାଇଡର।
କ୍ୟାମେରା ଦେଖିକି ଟିକେ ଡରୁଛନ୍ତି।
ୟାର ବ୍ରିଡିଂ ଯେହେତୁ ସେଟଅପ୍ ଅଛି ମୋର ଇଏ ନିଜର, ଆଉ ମୋର ସବୁ ବେଳେ ଟ୍ରାଏ କରିକି ମୁଁ ଅଲଗା ଅଲଗା ବ୍ଲଡ ଲାଇନ୍ କେମିତି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ୟାର ମେଲ୍ ଫିମେଲ୍ ଅଲଗା ଅଲଗା ବ୍ଲଡ ଲାଇନ୍ ମିଳିଯିବ। ବାର୍ଡସରେ ହଉ କିମ୍ବା ସୁଗାର ଗ୍ଲାଇଡରରେ ହଉ, ଏକା ଗୋଟେ ବ୍ଲଡ ଲାଇନ୍ର ଦିଆ ହୁଏନି କି ଦେବିନି ବି। ଏଇଟା ଗୋଟେ ବ୍ଲାକ୍ ଆଉ ହ୍ୱାଇଟ୍ର ଛୁଆ ଅଛି। ଫାର୍ଷ୍ଟ ଛୁଆ ସିଏ ବି ଅଛନ୍ତି, ଆମର ସେକେଣ୍ଡ କ୍ଲାସ୍ର ଛୁଆ ଅଛନ୍ତି। ଏବେ ମେନଲି ଯେହେତୁ ଏବେ ହିଁ ବ୍ରିଡିଂ ସବୁ ଚାଲିଛି ସୁଗାର ଗ୍ଲାଇଡରର, ତେଣୁକରି ଭଲ କ୍ୱାଲିଟିର ଛୁଆ ବି ଆପଣ ପାଇପାରିବେ।
ଆଜ୍ଞା, ତେବେ ଭାଇ, ସୁଗାର ଗ୍ଲାଇଡର ଯଦି କିଏ ନେବା ପାଇଁ ଚାହିଁବେ, ତାହେଲେ ସେମାନେ କେମିତି କ'ଣ ତାକୁ ରଖିବେ, କେମିତି କ'ଣ?
ଦେଖନ୍ତୁ, ସୁଗାର ଗ୍ଲାଇଡରଙ୍କ ମେଣ୍ଟେନାନ୍ସ ଗୋଟେ ସାଧାରଣତଃ ଗୋଟେ କୁକୁରଠୁ ବହୁତ କମ୍। ପର ଡେ ହିସାବରେ ଆପଣ 10 ଟଙ୍କାରୁ 20 ଟଙ୍କା ଆପଣ ଖାଇବାକୁ ଦେବେ। ସିଏ ବ୍ରିଡିଂ ସକ୍ସେସଫୁଲି ସେ ରହିବେ ଆପଣଙ୍କ ପାଖରେ। ଆପଣ ଟାଇମ୍ ବି ମାନେ ଯେତିକି ଦେବା କଥା ଦେବେ। ଆପଣ ପ୍ଲେଇଂ ଯଦି ମାନେ ଖେଳିବା କଥା, ତାଙ୍କ ସହିତ ଖେଳିପାରିବେ, ସବୁ କରିପାରିବେ। ବ୍ରିଡିଂ ବି ଯଦି ଚାହୁଁଛନ୍ତି କରିପାରିବେ। ମେନଲି ତାଙ୍କର ମେଲ୍ ଫିମେଲ୍ ପଡ଼ିକି ରହିଲେ ସେ ଆପଣଙ୍କୁ ବ୍ରିଡିଂର ଆଉ କିଛି ଅସୁବିଧା ନାହିଁ। ପ୍ରାୟ ବ୍ରିଡର ଯଦି ମେଲ୍ ଫିମେଲ୍ ଦେଉଛନ୍ତି ତ ଭଲ କଥା, ନହେଲେ କଣ୍ଟାକ୍ଟ କରନ୍ତୁ। ମେଲ୍ ଫିମେଲ୍ ଯାହା ଆପଣଙ୍କୁ ସୁବିଧା, ଆପଣଙ୍କ ହିସାବରେ ଯାହା ରିକ୍ୱାର ରହିବ, ଆମେ ଫୁଲଫିଲ୍ କରିବୁ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ଏଇ ଯେଉଁ କଟକ ପୁରୀ ବାଇପାସରେ ଯେଉଁ ପେଟ୍ ସପ୍ଟି ଅଛି ବା ବାର୍ଡ଼ ସପ୍, ଏକ୍ଜୋଟିକ୍ ବାର୍ଡ଼ ସପ୍ ଅଛି, କେଉଁଭଳି ଭାବେ ଆମେ ଆଜି କଭର କଲୁ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ କି ଆପଣଙ୍କୁ କିପରି ଲାଗିଲା। ଏବଂ ଯଦି ଭାଇଙ୍କ ପାଖରୁ କିଛି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ନମ୍ବର ଦେଇଦେବି। ଆପଣମାନେ ସିଧାସଳଖ ଭାଇଙ୍କ ସହିତ ଡିସ୍କସନ୍ କରି ଯାହା ଆପଣଙ୍କର ଦରକାର ଅଛି ଏକ୍ଜୋଟିକ୍ ବାର୍ଡ଼, ଆପଣ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।